ଭାଙ୍ଗୁଛି ସଳସୀ ଫୁଲ, ନଦୀ ପଠାରେ ବାଟୋଇଙ୍କୁ କରୁଛି ବିମୋହିତ। ପ୍ରତିଦିନ ରୋଷେଇ ଘରେ ବ୍ୟବହୃତ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହେଉଛି ସୋରିଷ। ସୋରିଷରେ ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୁଏ, ଯାହା ଆମ ଓଠରେ ହସ ଫୁଟାଇଥାଏ। ହେଲେ ଏହି ସୋରିଷ ଚାଷ କରୁଥିବା ଚାଷୀଙ୍କ ଆଖିରେ ଏବେ ଲୁହ। ଲୋପ ପାଇବାକୁ ବସିଲାଣି ସୋରିଷ ଚାଷ। ଅମଳ କମ୍ ହେଉଥିବାରୁ ସୋରିଷ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଭଲ ମୁନାଫା ଆଶାରେ ବିଭିନ୍ନ ଫସଲ ସହିତ ସୋରିଷ ଚାଷ କରିଥିଲେ ଚାଷୀ, ହେଲେ ତାଙ୍କ ଆଶା ଆଶାରେ ରହିଗଲା। ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଷଡ଼ାଂଶ ପଞ୍ଚାୟତ କରାଙ୍ଗ ଗ୍ରାମର ସୋରିଷ ଚାଷୀଙ୍କ କଥା। ଏଠାକାର ଚାଷୀ ତଳ ନଦୀ ପଠାରେ 5 ବର୍ଷ ହେଲା ସୋରିଷ ଚାଷ କରୁଛନ୍ତି। ଆଗରୁ 50ଟି ଘର ଚାଷ କରୁଥିଲେ, ହେଲେ ଏବେ ତାହା କମି 20ରେ ପହଞ୍ଚିଛି। ସୋରିଷ ଚାଷ କରିବାକୁ କୃଷି ବିଭାଗ ବି ସହାୟତା ଯୋଗାଇ ଦେଉନାହିଁ। ନା ସୋରିଷ ବିହନ ମିଳୁଛି, ନା ଔଷଧ କି ଅର୍ଥରାଶି। ଏବଂ କରାଙ୍ଗ ଚାଷୀମାନେ ନିଜ ପକେଟରୁ ବିହନ, ସାର, ଔଷଧ କିଣି ଚାଷ କରୁଛନ୍ତି। ସୋରିଷ ଚାଷୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ଥିଲେ ବି ଏଠାକାର ଚାଷୀ କିଛି ପାଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ନିଆଳିରେ ତିଆରି ହୋଇଛି କୃଷି ଅଫିସ? ସୋରିଷ ଚାଷୀଙ୍କୁ କାହିଁକି ମିଳୁନି ସରକାରୀ ସହାୟତା? କୃଷକଙ୍କ ପାଇଁ ଆସୁଥିବା ସହାୟତା ରାଶି କୁଆଡ଼େ ଯାଉଛି? କିଏ ହରିଲୁଟ୍ କରୁଛି ସୋରିଷ ଚାଷୀଙ୍କର ଅର୍ଥ? ଖବର ବାଜିବା ପରେ ସୋରିଷ ଚାଷୀଙ୍କୁ ସହାୟତା ମିଳିବ ତ? ଏବଂ ଯିଏ ଦୋଷୀ ରହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ, ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଇଏ ହେଉଛି ମୂଳ ପ୍ରଶ୍ନ। ତେବେ ସୋରିଷ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନିଆଳି ପ୍ରତିନିଧି ପ୍ରତାପ କୁମାର ମଲ୍ଲିକ।
ଅଳସୀ ଭାଙ୍ଗୁଛି ଅଳସୀ ଫୁଲ, ଏଭଳି ନିଆରା ଦୃଶ୍ୟ ଯେହେତୁ ଆପଣ କଟକ ଜିଲ୍ଲା ନିଆଳି ବ୍ଲକ ଆମେ କହିପାରିବା ଷଡ଼ାଂଶ ପଞ୍ଚାୟତର ସରାକୁଳ କରାଙ୍ଗ ଗାଁରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଏଇ ଯେଉଁ ଅଳସୀ ଫୁଲ ଆପଣ ଦେଖୁଛନ୍ତି, ସୋରିଷ ଫୁଲ, କେତେ ସୁନ୍ଦର ଏ ପରିବେଶ। ସନ୍ଧ୍ୟାକାଳୀନ ଦୃଶ୍ୟ ଏବଂ ସକାଳର ଦୃଶ୍ୟ ହୁଏତ ବାଟୋଇକି ବିମୋହିତ କରେ। ଆପଣ ଦେଖୁଥିବେ, ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ସୋରିଷ ଫୁଲ ହେଇଛି, ଆପଣ ଦେଖନ୍ତୁ ଏ ଯେଉଁ ନଦୀ କୂଳରେ ରହିଛି, ଏ ଯେଉଁ ନଦୀ ରହିଛି, ଇଏ ନଦୀ କୂଳର ଦୃଶ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ସୂର୍ଯ୍ୟଙ୍କର କିରଣ ସହିତ ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି, ତାରି ଭିତରେ ଏ ଫୁଲର ଯେଉଁ ଫୁଲ, ଏଇ ବାଟୋଇଟି ଯିଏ ଗଲେ ବି ଏଠି ପ୍ରତୀକଟିଏ ଗଲେ ବି ଏଠି ଅଟକି ଯାଏ। ଆପଣ ଦେଖୁଥିବେ ଯେଉଁ ତଳା ନଦୀ, ତଳା ନଦୀ ଯେଉଁ ଧାରା ଦେଇକି ଯାଇଛି, ସେଇ ଧାରା ଦେହରେ ଯେଉଁ ଚାଷୀ ଭାଇମାନେ ଏଠି ସୁନ୍ଦର ଫୁଲର ଚାଷ କରିଛନ୍ତି, ଯିଏକି ସୋରିଷ ଚାଷ କରିଛନ୍ତି 2 ବର୍ଷ ହେଲା। ଆସନ୍ତୁ ତାରି ଭିତରେ କ'ଣ ରହିଛି, ଚାଷୀଙ୍କର ସମସ୍ୟା ରହିଛି କି ଦୁଃଖ ରହିଛି, ଆସନ୍ତୁ ତାଙ୍କଠୁ ଟିକେ ତାଙ୍କ ମୁହଁରୁ ଶୁଣିବା।
ଆମର ଏଠି ଏଇ ତଳା ନଈ କୂଳରେ ଏସବୁ ଜମି ପଠା ଅଛି। କିଛି ଲୋକ ଚାଷୀଙ୍କର 50-60 ଘର ଏଠି 4-5 ବର୍ଷ ତଳୁ ସୋରିଷ ଚାଷ କରୁଥିଲେ। ଏବେ 2-3 ବର୍ଷ ହେଲାଣି ଆଉ 10-20 ଜଣ କରିଛନ୍ତି। ବହୁତ ଏଠି ସୋରିଷ ହେଉଛି, କିନ୍ତୁ ସରକାରଙ୍କର କିଛି ଅନୁଦାନ ନାହିଁ।
ଆଜ୍ଞା, କ'ଣ କହିବେ, କେତେ କେମିତି ଏ ଯେଉଁ ଚାଷୀମାନେ ଆଗରୁ ତ ବିଭିନ୍ନ ଚାଷ କରୁଥିଲେ, ଇଏ ଚାଷକୁ କାହିଁକି ଆପଣ ନେଲେ?
କାରଣ ଇଏ ଜାଗାଟା ହେଉଛି ଉର୍ବର, ମାନେ ଏଇ ସୋରିଷ ଚାଷ ପାଇଁ ଉପଯୋଗୀ। କାରଣ ଏଠି ବିଭିନ୍ନ ପ୍ରକାର ଫସଲ କରନ୍ତି, ଏ ଫସଲ ଭିତରେ ସୋରିଷ ଚାଷ ମଧ୍ୟ ଭଲ ହୁଏ। ଆଉ ଯଦି ସରକାର ତରଫରୁ ଯଦି ଏଠି ଲୋକମାନେ ନିଜସ୍ୱ ପଇସାରେ ଖର୍ଚ୍ଚ କରି କେବଳ ସୋରିଷ ଚାଷ କରୁଛନ୍ତି, ଯଦି ସରକାର ତରଫରୁ ଯଦି କିଛି ମିଳନ୍ତା ପ୍ରୋତ୍ସାହନ, ସାର, ଔଷଧ କିମ୍ବା କୌଣସି ସାମଗ୍ରୀ ଜିନିଷ ଯଦି ମିଳନ୍ତା, ବିହନ ଏମିତି କିଛି ମିଳନ୍ତା, ତାହେଲେ ଲୋକମାନେ ଆହୁରି ଉପକୃତ ହୁଅନ୍ତି।
ଆପଣ ଦେଖୁଛନ୍ତି ଯେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ରହିଛି ବା ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି, ଯଦି ଯୋଜନା ତାଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚନ୍ତା, ଯେହେତୁ ଉର୍ବର ଜଳବାୟୁ ଅଛି, ଉର୍ବର ମାଟି ମଧ୍ୟ ରହିଛି ଏବଂ ଏଠି ପାଣିର ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ଯଦି ଚାଷୀମାନଙ୍କୁ ସେଇଭଳି ଭାବରେ ପ୍ରୋତ୍ସାହନ ରାଶି ଦିଆଯାଆନ୍ତା, ହୁଏତ ଚାଷୀମାନେ ଆହୁରି ଏ ସୋରିଷ ଚାଷକୁ ବ୍ୟାପକ କରନ୍ତେ ଏବଂ ବିଭିନ୍ନ ପନିପରିବା ଠାରୁ ମଧ୍ୟ ଆହୁରି ଅଧିକା ପଇସା ମଧ୍ୟ ଚାଷୀଙ୍କ ପକେଟକୁ ଆସନ୍ତା। ଯାହାଫଳରେ କି କାହିଁକି ପ୍ରୋତ୍ସାହନ ରାଶି ସରକାର ୟାଙ୍କ ପାଖକୁ ଯୋଗାଇ ଦେଉନାହାନ୍ତି ନା କୃଷି ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଆସିକିରି ସେ ଅଫିସରେ ବସିକିରି କାଗଜ କଲମ କରିକି ଯାଉଛନ୍ତି, ଇଏ ଗୋଟିଏ ମାନେ ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତୁରନ୍ତ ସରକାର, ରାଜ୍ୟ ସରକାର ଏ ଯେଉଁ ଚାଷୀମାନେ ଏଇଠି ଚାଷ କରୁଛନ୍ତି ତାଙ୍କୁ ବିହନ ସାର ଯୋଗାଇ ଦେବା ପାଇଁକି ଚାଷୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।